ଆଜ୍ଞା, ଯେତିକି ସବୁ ନିମନ୍ତ୍ରଣ କାର୍ଡ ମୋ କତିକି ଆସେ, ମୋ ବିଦ୍ୟାରାଣ ମୁଁ କେବେ ଯାଏନି। ବାହାଘର ହଉ, ଆପଣଙ୍କର ବ୍ରତଘର ହଉ, ଯୋଉ ଜାଗାରେ ଦବାକୁ ପଡିବ ମୁଁ ସେ ଜାଗାକୁ କେବେ ବି ଯିବିନି। କିନ୍ତୁ ଯୋଉ ଜାଗାରେ ଦବାକୁ ପଡିବନି, ମାନେ 11 ଦିନ, ଅଷ୍ଟମ ପରି, ଶନି ମେଳା, ସତ୍ୟନାରାୟଣ ମେଳା, ଏଗୁଡା କିଛି ଦବାକୁ ପଡିବନି ନା, ସେ ଖାଲି ଡାକି ଦେବେ, ମାନେ ଯଦି ତାଙ୍କର ପତ୍ର ଫତ୍ର ନଥିବ, ମୁଁ ଘର ପାଖରୁ କଦଳୀ ପତ୍ର କାଟିକି ନେଇଯିବି, ଏଇଭଳିଆ ପରିସ୍ଥିତି।
No!
କିନ୍ତୁ ମୁଁ ଆଉ ଦବା ଘରେ ନାହିଁ, ତେଣୁ ଆଉ ବାହାଘର, ରିସେପସନ, ଜନ୍ମଦିନ ଇଏ ସବୁ ମୋର ଯିବାର ନାହିଁ।
ଆରେ, ଏଇଟା ଭିଲିଆନଟା।
କିନ୍ତୁ ଗୋଟେ ବଡ ଘରିଆ ଗୋଟେ ଲୋକ ମୁଁ, ଆଉ ମତେ ଭୋକ ପ୍ରବଳ ଲାଗିଛି। ଗୋଟେ ଅଷ୍ଟମ ପରି ହଉଥିଲା, ସେ ଅଷ୍ଟମ ପରିକି ମୁଁ ଯାଇଛି, ଏଣ୍ଟ୍ରି କରିଯାଇଛି। ବଡ ଆକାରରେ ସଜା ହେଇଛି, ଟେଣ୍ଟ ଫେଣ୍ଟ ସଜା ହେଇଛି, ଲାଇଟ୍ ଅଛି। ଲାଇଟ୍ ଗୁଡାକ ଏମିତି ଜଳୁଛନ୍ତି, ତା ଲାଗୁଛି ଯେମିତି ସେ ଲୋକଙ୍କୁ ଡରଉଛନ୍ତି।
ଆରେ, ଏଇଟା ପାଇଆଟା ତ।
ଗୋଟେ ଗୋଟେ ଲାଇଟ୍ ଏଇଭଳିଆ ଥିଲା। ଆଚ୍ଛା, ଆପଣ ଲକ୍ଷ୍ୟ କରିଥିବେ, ଲିଚୁ ଲାଇଟ୍, ଲିଚୁ ଲାଇଟ୍ ଜଳୁଥିବ ଏମିତି, ଆପଣଙ୍କୁ ଲାଗିବ ସିଏ ଅଲଗା ଆଡେ କୁଆଡେ ବୁକିଂ ଅଛି, ତାର ବହୁତ ବ୍ୟସ୍ତ, ସିଏ ଏଇଭଳିଆ ଜଳୁଥିବ ପୁରା, ତାର ବୁକିଂ ଅଛି, ତେଣୁ ସିଏ ତା ପାଖରେ ଟାଇମ ନାହିଁ। ଆଉ ଟେଣ୍ଟ ଇଏ ହଉଛି ଲାଇଟିଙ୍କର ବ୍ୟବସ୍ଥା। ଲାଇଟ୍ ପରେ ମୁଁ ଦେଖିନି ଯୋଉ ଅଷ୍ଟମ ପରି ଗାଉଛନ୍ତି ଆଗ କାଳିଆ ଯୁଗରେ ଅଷ୍ଟମ ପରି ଗାଉଥିଲେ ଯୋଉ ଗୀତ ହରେ କୃଷ୍ଣ ହରେ ରାମ, କେତେ ମାଧୁର୍ଯ୍ୟ ଥିଲା, କେତେ ଭକ୍ତି ଥିଲା।
ପୁଅ, ତୁ ଏଥର ୱାର୍ଡ ମେମ୍ବର ହବୁରେ।
କିନ୍ତୁ ଆଜିକା ଡେଟରେ ଏଇ ଯୋଉ ଟୋକା ଗୁଡା ସବୁ ଆଉଛନ୍ତି, ଏ ଅଷ୍ଟମ ପରି ଯୋଉ ଗାଉଛନ୍ତି, ଏ ଅଷ୍ଟମ ପରିଟା ଗୋଟେ ଅଲଗା ପ୍ରକାର ଗାଉଛନ୍ତି।
ନାନୀ ନାଚିକି ଦଉଛି।
କେମିତି ଗାଉଛନ୍ତି? ଅଷ୍ଟମ ପରି ଗାଉଛନ୍ତି, ତା ଭିତରେ ଯୋଉ କଥାବାର୍ତ୍ତା ଗୁଡା କରୁଛନ୍ତି, ସିଏ ବି ମାଇକର ଶୁଭୁଛି।
ଆଉ ଖାଲି ଭାଷଣ।
ମୁଁ ବସିକି ଲକ୍ଷ୍ୟ କରୁଥାଏ, ସିଏ ଆରମ୍ଭ କରୁଛନ୍ତି ହରେ କୃଷ୍ଣ।
ଆରେ, ଏଇଟା ସିଙ୍ଗରଟାରେ, ଆମେ ତ ଜାଣିନଥିଲୁ।
ରାଧେ ରାଧେ, ହରେ କୃଷ୍ଣ। କୁକୁର ଗୁଡା କିଏ ଛାଡୁଛି ବେ ଏଠି?
Oh, no!
ତା ଅଣ୍ଡିଆ ମାଇ ଏକା ସାଙ୍ଗରେ ଛାଡି ଦେଇଛ, ସେ ଘାଣ୍ଟି ଦଉଛନ୍ତି।
କରିଦେଲେ।
ହଉ ହଉ ହଉ, କୁକୁର ଗୁଡା ଗୁଡେଇ ଦେବେ, ତମେ ଗାଅ। କୃଷ୍ଣ କୃଷ୍ଣ ହରେ ହରେ। ଛୁଙ୍କ ଦେଖିକି ଦଉନ ବେ। ଆମ ଛୁଆଟା କାଶୁଛନ୍ତି, ସେ ଗୀତ କଣ ଗାଇବେ?
ଆଉ ନନା ଚାଲିଛି।
ହରେ କୃଷ୍ଣ ହରେ ରାମ ଧରି ତମେ ତ ଛୁଙ୍କ ଏରକମ ଦଉଛ, ଆଉ ଗାଇବେ କେମିତି? କୃଷ୍ଣ କୃଷ୍ଣ ହରେ ହରେ। ଆଉ ଭାଇ, ଏଇଖିଣା କଣ ଆଇଲ? ଆଉ ହଉ, ନଡିଆ କଦଳୀ ନେଇକି ଆଇଛ ନା ଖାଲି ଆଇଛ? ତମର ୟାଙ୍କର କଣ? ବନ୍ଧୁ, ତୋର ଏତେ ଜମା ଖର୍ଚ୍ଚ କରନି।
ଆଉ ନନା କଣ ବନ୍ଧୁ ବାନ୍ଧିବ, ଏତେ କଥା ପଚାରୁଛ?
ତୁ ଗୀତ ଗାଇତେ ଆଇଛୁ, ତୁ ଅଷ୍ଟମ ପରି ଗାଇତେ ଆଇଛୁ, ତୁ ଖାଉନୁ। ସିଏ କିନ୍ତୁ ପଚାରିବେ।
Oh, no!
ଆରମ୍ଭ କରୁଛୁ। ହରେ ରାମ।
ବେଶ ବେଶ, ଆଚ୍ଛା ଆଚ୍ଛା।
ସୁକୁଟା ସୁକୁଟା ବି ଏବେ ଏଇ ଯୋଉ ନାଲିଆ ଡ୍ରେସ ପିନ୍ଧି ଗଲା, କିଏ ବେ ଇଏ? ଟିକେ ଦେଖ। ହେ, ମୁଁ ଏଠି ନାମ ଧରୁଛି, ତୁ କଣ ମତେ ଆରେ ଦେଖ, ନାମ ଆଉ କିଏ ଧରୁନା, ନାମ ଝାଞ୍ଜାଟା ତାକୁ ଦଉନୁ, ସେ କାଳିଆକୁ ଦେ।
ଆବେ, ଏଇଟା ଭିଲିଆନଟା।
ଯାଇକି ଦେଖିଆ, ନମ୍ବର ଫମ୍ବର ଦଉଛି କିନି ଆସିବ।
Oh no!
Hare Ram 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 Hare Hare.
ଯାଉ ଯାଉ।
ବେ, ତାଙ୍କର ପାମ୍ପଡ଼ ଛାଣିଲେଣି ନା? ପାମ୍ପଡ଼ ଯାଇ ଛାଣିଥିବେ, ଚାରି ପାଞ୍ଚ ଖଣ୍ଡ ରଖିଥିବୁ ଦିବ ନାଇଁ।
Oh no!
ଗଲା ବେଳେ, ତମେ ଗାଉନ ଗୀତ, ପାମ୍ପଡ଼ ଛାଣୁଛ, ମାଇକର ଶୁଭୁଛି। ବେ, ଶୁଭୁଛି କି ମୁଁ ଆଉ ଜାଣିନାହିଁ। ତାର ଗୀତ ଗାଇ ଚାଲିଛି। ଇଏ ପ୍ରକାର ଯଦି ଦେଖିଲେ ଝିଅ ଫିଅ କେହି ଆସୁଛନ୍ତି, ଇଏ ଟୁକା ସବୁ ଯାଇଥିବେ, ଯୋଉ ଅଷ୍ଟମ ପରି ଗାଇଥିବେ, ସିଏ ପକେଇବେ ଶ୍ରାବଣରେ ଶ୍ରାବଣ ସୁର, ନହେଲେ ପକେଇବେ ଏଇ ଯୋଉ ଷ୍ଟେସନ ବଜାର ଝିଅଟି ବୋଲେ ହୁଅଟି, ସେଇ ସ୍ୱରରେ ସିଏ ଅଷ୍ଟମ ପରି ପକଉଛନ୍ତି।
ଆବେ, ଏଇଟା ଭିଲିଆନଟା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆରେ, ଏଇଟା ପାଇଆଟା।
ଅଷ୍ଟମ ପରି ସଇଲା, ଝିଅ ଝିଆଣି ସବୁ ବିଦା ହେଇକି ଯିବେ, ସିଏ ତାପରେ ପକେଇଦେବେ ଯିବ ଯଦି ଯାଅ ତମେ ଦୁଃଖ କରିବ ନାହିଁ, ସେଇ ସ୍ୱରରେ ପକେଇଦେବେ ଅଷ୍ଟମ ପରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
Oh no!
Hare Ram ବେ, କାଳିଆ ନମ୍ବର ଦେଇଛି ନା ସେ? ହଁ, ଆଉ ତମେ କହିବ ମୁଁ ଆଉ ଫୋନ କରିବିନି ନା? ମୁଁ ଫୋନ ମାନେ ମୁଁ ଏଇ ଅଷ୍ଟମ କରି ସାରିକି ଯାଉଛି ତ ତମ ଘରକୁ।
ଆରେ, ଏଇଟା ପାଇଆଟା।
ଜମାରୁ ଟେନସନ, ମୁଁ ଫୋନ ନିଶ୍ଚୟ କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତାପରେ ଲାଷ୍ଟକୁ ଖାଇବା ପିଇବା ପ୍ରୋଗ୍ରାମ। ଖାଇବା ପିଇବା ପ୍ରୋଗ୍ରାମ ବେଳକୁ ବଫେ ସିଷ୍ଟମ ତ ସବୁ ଆଉ ବଡ ବଢିଆ କଥା, ସବୁ ବଫେ ସିଷ୍ଟମ। ମୁଁ ମୋର ଚାଲିଗଲି, ମୋର ଏକଦମ ଲୋଡ କରିଦେଇଛି, ମାନେ ଦେଉଳିଆ କରିଦେଇଛି ଥାଳି ଉପରେ, ବିଲେଇ ଚାହିଁଲେ ବି ଡେଇଁ ପାରିବ ନାହିଁ। ମୁଁ ଏତିକି ମୋର ଭାତ, ତରକାରୀ, ଡାଲି ଯାହା ସବୁ ଆଣିଛି।
ଆରେ ଏଇଟା ବିଲିୟନ ଟାରେ।
ମୁଁ ଯେମିତି ଯାଉଛି, ଯେମିତି ଗୋଟେ କର୍ଦ୍ଦମାକ୍ତ ମାଳ ଅଞ୍ଚଳରେ ମାଉସୀ ସାଇଟ୍ ପୁଟଳ ଖସିବ, ମଉସା ସାଇଟ୍ ଡାଲି ନାଗିବ, ଏମିତି ହେଇକି ଯାଇକି ଗୋଟେ କୋଣରେ ମୋର ଆରାମସେ ବସିକି ଖାଉଛି, ମାନେ 3 ଦିନ ନ ଖାଇଲେ ବି ଚଳିବ। ମୁଁ ମୋର ଖାଉଛି। ସେଇ ସମୟରେ ଠିକ ଖାଉଥିବ, ଦି ଚାରି ଗୁଣ୍ଡା ନେଇଥିବ, କ୍ୟାମେରାମ୍ୟାନ କୋଉଠି ଥିବେ, ସେ ଚାଲି ଆସିବେ ତମରି ସେ ଥାଳି ତମେ ଯୋଉଠି ଖାଉଥିବ ସେଇଠି ସେ ପଶିଯିବେ। ମୁଁ ମୋର ଖାଉଛି, କ୍ୟାମେରା ବାଲା ଆସିକି, ମୁଁ ଯୋଉ ଆରାମସେ ଶାନ୍ତିରେ ଖାଉଥିବି, ସଡନଲି ମୋର ହାଲତ ହେଇଯିବ ଏରକମ। ତାମାନେ ମୁଁ ଭାତ ନଉଥିବି, ଭିତରକୁ ଯାଇପାରୁନଥିବ, ଆଁ କଲା ବେଳକୁ ଗୋଟେ କ୍ୟାମେରା ଦେଖାଯାଉଛି ନା, ଖରାପ ଲାଗିବ।
ମାମରି ରେ।
ଏ ଅଲଗା ଆଡେ ଦେଖୁନୁ, ଆଉ ସବୁ ଅଛନ୍ତି, ମୁଁ ତ ବିନା ନିମନ୍ତ୍ରଣରେ ଆଇଛି। କହିଲା, ଏବେ ଦେଖିକି ଖା, ଇଏ ସାଉଣ୍ଡ ବି ରେକର୍ଡ ହଉଛି।
ଆବେ ଏଇଟା ଭିଲିଆନଟା।
ବୁଝିପାରୁଛ? ବିନା ନିମନ୍ତ୍ରଣ ଆଇଛୁ, ତୁ କହୁଛୁ, ଚୁପ୍ କିଣି ଖା। କହିଲା ହଉ। ୟା କ୍ୟାମେରାମ୍ୟାନ ଆଜ୍ଞା ଦେଖିବେ, ମତେ ତ ଏଇ ଯୋଉ କ୍ୟାମେରାମ୍ୟାନ ବାବୁ ଉଠଉଛନ୍ତି, ପ୍ରକୃତରେ କ୍ୟାମେରାମ୍ୟାନ କୋଉମାନେ ହୁଅନ୍ତି ଜାଣିଛନ୍ତି ନା? ଯୋଉମାନେ ସବୁ କଣାର ଦେଖିବା ଅଭ୍ୟାସ ଥାଏ, କିଏ କୋଉଠି ଗାଧଉଥିବ, କିଏ କୋଉଠି ଡ୍ରେସ ଚେଞ୍ଜ କରୁଥିବ, ଛୁଆଟି ବେଳୁ ଯେ କଣାର ଦେଖିବାର ଯାହାର ଅଭ୍ୟାସ ଥିବ, ସିଏ ପର୍ଟିକୁଲାର କ୍ୟାମେରାମ୍ୟାନ ହବ।
no!
ନମସ୍କାର, ଧନ୍ୟବାଦ। ଯଦି ମୋର କମେଡି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।